କରୁଛି ଅଭିୟାନ ସମାଚାରକୁ।
ଅମାନିଆଙ୍କୁ ସାବାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଫୁଲବାଣୀ ଜିଲ୍ଲାରେ ପୋଲିସ ପ୍ରଶାସନ ଓ ସାମ୍ବାଦିକ ମିଳିତ ଆନୁକୂଲ୍ୟରେ ଆଜି ଫୁଲବାଣୀ ସଦର ମହକୁମାଠାରେ ଏକ ରାଲି ଟାଉନ ଥାନାରୁ ବାହାରି ମାଡ଼ିକୁନ୍ଦ ଛକ ଓ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ପୋଲିସ ପ୍ରଶାସନ ଓ ସାମ୍ବାଦିକ ପକ୍ଷରୁ ଆଜି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମାସ୍କ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ମାନଙ୍କରେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଓ କିଛି ଗ୍ରୋସରୀ ଦୋକାନ ଆଦି ସ୍ଥାନରେ ଲୋକେ ମାସ୍କ ନ ପିନ୍ଧି ଏବଂ ସାମାଜିକ ଦୂରତା ନ ମାନି ଏକାଠି ହେଉଥିବା ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ଓ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଇଥିଲେ। ଆଜିଠୁ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ସହିତ ସଚେତନ ବି କରାଯାଇଛି ଓ ନିୟମ ଉଲ୍ଲଂଘନକାରୀମାନଙ୍କୁ ଜୋରିମାନା ଆଦାୟ କରିବା ସହିତ ଦଣ୍ଡ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଫୁଲବାଣୀ ଆଦର୍ଶ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଓ ଏସ୍ଡିପିଓ ଏମ୍.ଏନ୍. ମୁର୍ମୁଙ୍କ ନେତୃତ୍ୱରେ ବିଭିନ୍ନ ପୋଲିସ ଅଧିକାରୀ ଓ ସାମ୍ବାଦିକ ମିଳିତ ଭାବରେ ଲୋକଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ହ୍ୟୁମାନିଟି ତରଫରୁ ମଧ୍ୟ ସଚେତନ ରାଲି ବାହାର କରି ଲୋକଙ୍କୁ ବୁଝାଇଥିଲା।
ମିଳିତ ଅଭିଯାନ ପୋଲିସ ଓ ପ୍ରେସର ଚାଲିଛି। ପାରୁ ପର୍ଯ୍ୟନ୍ତ ଆମେ ଚାହୁଁଛୁ ଯେ ସମସ୍ତ ଲୋକଙ୍କୁ ଯେମିତି ମାସ୍କ ପିନ୍ଧିବେ, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଆମେ କାଲି ବି କରୁଥିଲୁ ଏବଂ ଏଇଟା ଜାରି ରହିବ। ଲାଷ୍ଟ ଇୟର ଆମେ କେବଳ ଆୱାରନେସ୍ କ୍ରିଏଟ୍ କରୁଥିଲୁ ଏବଂ ସମସ୍ତେ ରେସ୍ପଣ୍ଡ କରୁଥିଲେ। ତେଣୁ ପୋଲିସ ଆଉ ପ୍ରେସର ଆଜି ସମସ୍ତଙ୍କର ଉଦ୍ୟମରେ ଆୱାରନେସ୍ କ୍ରିଏଟ୍ କରାହେଉଛି। ଲୋକମାନଙ୍କୁ ପ୍ରତ୍ୟେକଟି ଡୋର୍ ଟୁ ଡୋର୍ ଆମେ ଯାଇ ତାଙ୍କୁ କହୁଛୁ ଯେ ସାନିଟାଇଜର ରଖନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆପଣଙ୍କ ସେଠି ତା ଆଗରେ ଚକ୍ ଦ୍ୱାରା ମାର୍କ କରନ୍ତୁ, ଯେଉଁଥିରେ ରହିକି ଲୋକମାନେ ସେଠି ରହିବେ ଏବଂ ସେ ଜିନିଷ କିଣିବେ। ତେବେ ଏହି ପ୍ରକାର ଆମର ପରିସ୍ଥିତିରେ ଯେଉଁ ପ୍ରକାର ଆଜିକା ଡେଟ୍ରେ ଯେଉଁ ପ୍ରକାର କରୋନା ମାତି ଚାଲିଛି, ତେଣୁ ଆମେ ସମସ୍ତ ପୋଲିସ ଆଉ ପ୍ରେସ୍ ମିଶିକି ଆମେ ପ୍ରୟାସ କରିଛୁ ଯେ ସମସ୍ତଙ୍କୁ କେମିତି କରୋନା ମୁକ୍ତ କରିବୁ। ଆଉ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଅମାନିଆମାନଙ୍କ ପାଇଁ ଫାଇନ୍ ବି କରାହେଉଛି। ସବୁଦିନ ଫାଇନ୍। ଏବେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ତେଣୁ ତା ଭିତରେ ଆମେ ଫାଇନ୍ର ବ୍ୟବସ୍ଥା କରୁଛୁ। ସବୁଦିନ ଫାଇନ୍ ହେଉଛି ଆଉ ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କର ବାରମ୍ବାର ଫାଇନ୍ କରିକି ନେଇକି ବି ବସା ବି ହେଉଛି ଏବଂ ଲୋକ ଏବେ ମାନିଲେନି, ବହୁତ ଲୋକ ମାସ୍କ ବ୍ୟବହାର କଲେନି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।